କମ୍ବଳ ତଳେ କାମୁକ ଶ୍ୱଶୁର। ହଁ ଦର୍ଶକ ବନ୍ଧୁ, ଆଉ ଏ କାମୁକ ଶ୍ୱଶୁରକୁ ଭଲ ଭାବରେ ଉତ୍ତମ ମଧ୍ୟମ ଦେଇଛନ୍ତି ତାଙ୍କ ବୋହୂ। ଦର୍ଶକ ବନ୍ଧୁ, ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଉଦଳା ଥାନା ଅନ୍ତର୍ଗତ ଆଠପଡ଼ା ଗାଁରେ। ବୋହୂ ନିଜ ଘରେ ଶୋଇଥିଲା। ଘରେ ପୁଅ ଆଉ ଶାଶୁ ନଥିବାର ସୁଯୋଗ ନେଇ କାମୁକ ଶ୍ୱଶୁର କାଳୀଚରଣ ଘର ଭିତରେ ପଶିଥିଲା। ବୋହୂ ଯୋଉ ଖଟରେ ଶୋଇଥିଲା, ସେହି ଖଟରେ ଶୋଇଲା। ବୋହୂ ଯୋଉ କମଳ ଘୋଡ଼େଇ ହୋଇଥିଲା, ସେ କମଳ ତଳେ ପଶିଲା। ଆଉ ତାପରେ କ'ଣ ହେଲା, ନିଜେ ବୋହୂ ମୁହଁରୁ ଆପଣମାନେ ଶୁଣି ନିଅନ୍ତୁ।
କାଲି ବାପା ରାତିରେ ମାନେ କେହି ବି ଘରେ ନଥିଲେ। ବାପା ତ ଘରେ ଥିଲେ, ହଜବେଣ୍ଡ ବି ନଥିଲେ ନା, ହଜବେଣ୍ଡ ବି ନଥିଲେ, ମା ବି ନଥିଲେ। ତାପରେ ବାପା ଯେ ରାତିରେ ଲାଇଟ୍ ଲିଭେଇଲା, ଦୁଆର ମାନେ ଦୁଆର ଲୁଗାଇଲା। ତାପରେ ଗୋଟେ ଖଟରେ ମୁଁ ଶୋଇଥିଲି ନା, ସେ ଖଟରେ ଶୋଇଲା ବାପା ବି। ତାପରେ ସେ ମୁଁ ଯେଉଁଟାରେ ଘୋଡ଼େଇ ହେଇଥିଲି, ସେଇଟା ଟେକିଦେଲା। ତାପରେ ସେଠି ସେମାନେ ବି ଶୋଇଲେ। ତାପରେ ମୋ ଉପରେ ଗୋଡ଼ ଗାଲ ଦେଇକିରି ଏମିତି ଅତ୍ୟାଚାର କରୁଥିଲେ। ତାପରେ ମୁଁ ସେଠି ଖସିକିରି ପଳେଇଲି ଆଉ ଜଣଙ୍କ ଘରକୁ। ତାପରେ ସେଇଠୁ ଗାଁରେ କହିଲି ଏମିତି। ତାପରେ ବାପାଙ୍କୁ ଫୋନ୍ କଲି, ବାପାମାନେ ଗଲେ ଆଣିବା ପାଇଁ।
ଶୁଣିଲେ ତ ଦର୍ଶକ ବନ୍ଧୁ, ବୋହୂ କୌଶଳ କ୍ରମେ ସେଠାରୁ ଖସି ଆସି ନିଜ ବାପଘର ଆଠପଡ଼ାକୁ ଚାଲି ଆସିଥିଲା। ଆଉ ସେଠାରେ ଝିଅ ତାର ପରିବାର ଲୋକଙ୍କୁ ଶ୍ୱଶୁର କାଳୀଚରଣର ସବୁ କଥା କହିଦେଇଥିଲା। ଆଉ ସେଠାରେ ଗାଁ ଦାଣ୍ଡରେ ଶ୍ୱଶୁରକୁ ମାଡ଼ ମାରିଥିଲା ବୋହୂ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯାହାକୁ ଆମେ ଆପଣମାନଙ୍କୁ ଦେଖେଇ ପାରିବୁ ନାହିଁ। ତେବେ ଏହି ଘଟଣା ଥାନାକୁ ନ ଯାଇ ଗାଁରେ ସମାଧାନ ହୋଇଥିଲା। ହଁ ଦର୍ଶକ ବନ୍ଧୁ, ଗାଁରେ କଙ୍ଗାରୁ କୋର୍ଟ ବସିଥିଲା ଆଉ ବୋହୂକୁ ନ୍ୟାୟ ଦେବା ପାଇଁ ଶ୍ୱଶୁରକୁ ନିର୍ଯାତନା ଦିଆଯାଇଥିଲା। କପ୍ତିପଦାରୁ ଶ୍ଵେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।